ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରେ ଏକ ଦମ୍ପତି ବ୍ୟାଙ୍କର ଠକେଇ ଓ ବ୍ୟବହାର ଖରାପ ପ୍ରଦର୍ଶନକୁ ବିରୋଧ କରି ବ୍ୟାଙ୍କ ଆଗରେ ଧାରଣାରେ ବସିବା ଓ କୋଦାଳା ଥାନା ଅଧିକାରୀଙ୍କ ପ୍ରଚେଷ୍ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବେଳେ ପୁଣି କିଛି ଗ୍ରାହକ ମ୍ୟାନେଜରଙ୍କ ବ୍ୟବହାରରେ ଅତିଷ୍ଠ ହୋଇଥିବା ଜଣାପଡ଼ିଛି। ଘଟଣା ପ୍ରକାରେ ବୁଧବାର କେ ବରିଡା ପଞ୍ଚାୟତ ନିମିନି ଗ୍ରାମର ଗୌତମ ମଲ୍ଲିକ ନିଜ ଆକାଉଣ୍ଟରୁ ଟଙ୍କା ଉଠାଣ କରିବା ନିମନ୍ତେ ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ଫର୍ମ ଫିଲ୍ଅପ୍ କରି କାଉଣ୍ଟରରେ ଖାତା ଜମା କରିଥିଲେ। କିନ୍ତୁ 12 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ମଧ୍ୟ ଟଙ୍କା ପ୍ରଦାନ କରାନଯିବାରୁ ସେ ନିଜ ଖାତା ଫେରାଇ ନେବାକୁ କହିଥିଲେ। କିନ୍ତୁ ଖାତା ଫେରାଇବା ଦୂରର କଥା, ଓଲଟି ବ୍ୟାଙ୍କ କର୍ମଚାରୀ ବିଜୟ କୁମାର ଜୋଜୋ ଦୁର୍ବ୍ୟବହାର କରିଥିଲେ। ଏମିତି କଣ ବ୍ୟବହାର କରୁଛ ବୋଲି ପଚାରି ମୋବାଇଲରେ ଫଟୋ ଉଠାଇବା ସମୟରେ ସେ ଉତ୍କ୍ଷିପ୍ତ ହୋଇ ମୋବାଇଲକୁ ଛଡ଼ାଇଥିଲେ ଏବଂ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ ପୋଲିସରେ ଏତଲା ଦିଆଯିବ ବୋଲି ଧମକ ଦେଇଥିବା ମଧ୍ୟ ଗୌତମ ପ୍ରକାଶ କରିବା ସହିତ ଭିଡିଓ କ୍ଲିପ୍ ମଧ୍ୟ ଦେଖାଇଛନ୍ତି। ସରକାର ଅନଲାଇନ ସେବା ସହିତ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ଲୋକଙ୍କୁ 5T ଭଳି ଯୋଜନା କରିଥିଲେ ସୁଦ୍ଧା ଏହାକୁ ଫୁରେ ଉଡ଼ାଇ ଦେଉଛନ୍ତି ଇଣ୍ଡିଆନ ଓଭରସିଜ ବ୍ୟାଙ୍କ କର୍ମଚାରୀ। ଉକ୍ତ ବ୍ୟାଙ୍କରେ ବକାୟା ପରିଶୋଧ କରାଯାଇଥିଲେ ସୁଦ୍ଧା ଖାତା ଅପଡେଟ୍ ପାଇଁ ବାରମ୍ବାର ବ୍ୟାଙ୍କ ଦୌଡ଼ାଉଥିବା ଅଭିଯୋଗ ହେଉଛି। ଏଣୁ ବ୍ୟାଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଘଟଣାର ତଦନ୍ତ କରି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବ୍ୟାଙ୍କ ଗ୍ରାହକକୁ ବ୍ୟବହାର ଠିକ୍ ଦେଖାଇବାକୁ ପରାମର୍ଶ ଦେଇଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଗ୍ରାମର ମୁସଲିମ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ସମାଜସେବୀ ଦେବାଶିଷ ପାତ୍ର ମୁଖ୍ୟ ଅତିଥି, ସମାଜସେବୀ ମନ୍ମଥ କୁମାର ରାଉତ, ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ବିଶ୍ୱାଳ, ଜୟନ୍ତ ଗାନ୍ଧୀ ବିଶ୍ୱାଳ ଯୋଗ ଦେଇଥିଲେ।
का परिचय?
मेरा नाम मोहम्मद मुबारक हुसैन है। मैं झारखंड का रहने वाला हूँ। आज बांदूगोड़ा में हिंदू मुस्लिम हमारे सब भाई मिल करके एक जलसा का प्रोग्राम किए, जिस प्रोग्राम में उलमाए कराम को बुलाएं और हमारे यहाँ हिंदू भाई नेता लोग भी हैं, उन सारे लोगों को बुलाएं और एक मिलजुल करके आपस में एक खुशी का इजहार कर रहे हैं और एक खुशी मना रहे हैं कि हम लोगों का आज 11वीं शरीफ का महीना चल रहा है। इसी महीने के ताल्लुक से आज जलसा कायम किया और सारे लोग आए और बड़ी खुशी मिल रही है कि हम उधर उतनी दूर से आए और लोगों ने मोहब्बतों से हमें नवाजा।
ଏହି ଜଲସା କାର୍ଯ୍ୟକ୍ରମରେ ନିଜାମୁଦ୍ଦିନ, ଗୁଲାମ ମୁସ୍ତଫା, ଅସଗର ରାଜେଲା କ୍ୱାଦରୀ, ରିୟାଜ ହବିବ, ରାହାତ ସ୍ୱାକି ପ୍ରମୁଖ ମୌଲବୀମାନେ ଇସଲାମ ଧର୍ମର ମହିମା ସମ୍ପର୍କରେ ସମବେତ ମୁସଲମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ମୁସଲମାନ ବସ୍ତିର ଶେଖ ଅମଜାନ ଅଲି, ଶେଖ ଅବଦୁଲ ୱେଜ, ଶେଖ ଜଲାଲୁଦ୍ଦିନ, ଅବଦୁଲ ହଲିବ ଓ ସମସ୍ତ କମିଟି ସଦସ୍ୟ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେକରେ ଗାମୁଛା ଦେଇ ଯୁବକର ଆତ୍ମହତ୍ୟା ହୋଇଛି। କଳାହାଣ୍ଡି ଜିଲ୍ଲା ଆମ୍ବପାନି ଥାନା ଡେଙ୍ଗାଗୁଡ଼ା ଗ୍ରାମର ବିଲ ମଝିରେ ଥିବା ନିମ୍ବ ଗଛରୁ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କୁମନ୍ତ ମାଝୀ ଓରଫ ମୁନା। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ସନ୍ଦେହ ଘେରରେ ଥିବାବେଳେ ଆମ୍ବପାନି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଜମ୍ଭରା ଗାଁରେ ଭରତ ମଲ୍ଲିକଙ୍କ ସ୍ତ୍ରୀ ମାନସୀ ଘରୋଇ କଳହକୁ ନେଇ ଘର ଭିତରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ନିକଟରେ ଥିବା ଭରତ ତୁରନ୍ତ ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଓ ପରେ କଟକ ମେଡିକାଲକୁ ନେଇଥିଲେ। ଭରତ କିଛିଦିନ ପୂର୍ବରୁ ନନ୍ଦୀପଦା ଥାନା ତେନ୍ତୁଳିପଡ଼ାର ରବୀନ୍ଦ୍ର ରାଉତଙ୍କ ଝିଅ ମାନସୀକୁ ପ୍ରେମ ବିବାହ କରିଥିଲେ। ବାହାଘର ଦିନଠାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମୟ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ସକାଳୁ କୌଣସି କାରଣରୁ ମାନସୀ ରାଗିଯାଇ ଶୋଇବା ଘର ଭିତରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଭରତ ଓ ତାଙ୍କ ପରିବାରବର୍ଗ ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଡକ୍ଟର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହେଇନି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତାବିରାର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ପୂଜାରୀ ପୁରସ୍କୃତ କରିଥିଲେ। ପରେ ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପାଣିଓଳା ବେଲମାଳ ମଠଠାରେ ଡେରାବିଶ ବ୍ଲକ ଭାଗବତ ମହାନ୍ତି ସ୍ମୃତି କମିଟି ପକ୍ଷରୁ ଓଡ଼ିଶାର ବରଣୀୟ ଯଶସ୍ୱୀ ରାଜନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ହରିଅଙ୍କ ପଞ୍ଚାୟତ ସମିତି ସଭ୍ୟ ରଘୁନାଥ ଶତପଥୀଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ନିଶ୍ଚିନ୍ତକୋଇଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ବ୍ରଜକିଶୋର ବିଶ୍ୱାଳ, ରାଜ୍ୟ କଂଗ୍ରେସ ଦଳର ମୁଖପାତ୍ର ଜ୍ଞାନଦେବ ବେହୁରା, କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା କମିଟିର ପୂର୍ବତନ ଅଧ୍ୟକ୍ଷ ଶିଶିର ରାଉତରାୟ, ପୂର୍ବତନ ସରପଞ୍ଚ ସୁଖଦାନନ୍ଦ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଅଞ୍ଜୁମନ ଇସଲାମୀୟ ସୁନ୍ନି ମୁସଲିମ କମିଟି ଆନୁକୂଲ୍ୟରେ ତାଲିମାତେ ଜଶ୍ନେ ଗୌସୁଲ ଆଜମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଞ୍ଜୁମନ ଇସଲାମୀୟ କମିଟିର ସଭାପତି ଖଲିଦ ତନବୀର ଜିଲାନୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସୁଦୂର ମୁମ୍ବାଇର ମୁସଲିମ ଧର୍ମର ଭାରତବର୍ଷର ପ୍ରଖ୍ୟାତ ପ୍ରବଚକ ସୟଦ ଅମିନୁଲ କାଦୁର ଯୋଗ ଦେଇଥିଲେ। ଓଡ଼ିଶାରେ ସେ ପ୍ରଥମ ଥର ପାଇଁ ପ୍ରବଚନ ଦେବା ନିମନ୍ତେ ଆସିଥିବାରୁ ତାଙ୍କୁ ପ୍ରବଚନ ଶୁଣିବା ନିମନ୍ତେ ହଜାର ହଜାର ମୁସଲିମ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ।
ଆଜିର ମୁଖ୍ୟତଃ ସନ୍ଦେଶ ହେଉଛି ଯେ ଆମର ଅବଦୁଲ କାଦିର ଜିଲାନୀ, ତାଙ୍କ ନାଁରେ ଯେଉଁ ତାଙ୍କୁ ଆମେ ଗୌସ ଆଜମ ବି କହୁଛୁ, ତାଙ୍କ ନାଁରେ ହିଁ ଉତ୍ସବଟା ହେଉଛି। ତାଙ୍କର ବିଷୟରେ ତାଙ୍କର ବାଣୀ ଆଜି କୁହାଯିବ। ପ୍ରକୃତରେ ଆମର ଯେଉଁ ଲୋକମାନେ ଯେଉଁ ଅଛନ୍ତି, ସମସ୍ତଙ୍କର ଧର୍ମଗୁରୁ ରୁହେ, ସମସ୍ତଙ୍କର ଧର୍ମଗୁରୁଙ୍କର ଗୁରୁ ହେଉଛନ୍ତି ଆମର ସୈୟଦ ଅବଦୁଲ କାଦିର ଜିଲାନୀ। ତାଙ୍କ ନାଁରେ ଏଇ ପ୍ରୋଗ୍ରାମଟା ରଖାହେଇଛି, ଯେଉଁଟାକି ତାଲିମାତେ ଜଶ୍ନେ ଗୌସୁଲ ୱରା ନାଁରେ। ଆଜି ଆମର ଯେଉଁ ଗୁରୁ ଆସିଛନ୍ତି, ଆମର ଯେଉଁମାନେ ଧର୍ମଗୁରୁଙ୍କର ଗୁରୁ ଯିଏ ଅଛନ୍ତି ସୈୟଦ ଅବଦୁଲ କାଦିର ଜିଲାନୀ, ତାଙ୍କ ନାଁରେ ହିଁ ଏଇ ପ୍ରୋଗ୍ରାମଟା ହେଉଛି ଆଉ ତାଙ୍କର ବାଣୀ ହିଁ ଆଜି କୁହାଯିବ ମୁଖ୍ୟତଃ।
ସେ ନିଜ ପ୍ରବଚନରେ ଶିକ୍ଷା ଗ୍ରହଣକୁ ସେ ଗୁରୁତ୍ୱ ଦେବା ସହ ଶିକ୍ଷା ହିଁ ବିକାଶର ଚାବିକାଠି ବୋଲି କହିବା ସହ ସମସ୍ତ ପିତାମାତା ନିଜ ନିଜ ପୁଅ ଝିଅଙ୍କୁ ଶିକ୍ଷାଦାନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉମରକୋଟ ମୁସଲିମ କମିଟି ତରଫରୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଡିଗ୍ରୀ କଲେଜରେ ସପ୍ତମ ବାର୍ଷିକ କ୍ରୀଡ଼ା ମୁରିବାହାଲ ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କଲେଜ ଅଧ୍ୟକ୍ଷ ସରୋଜ କୁମାର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ନାୟକ, ସମ୍ମାନିତ ଅତିଥି ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପୀତବାସ ସାହୁ, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟାପକ ଗୁଣନିଧି ମେହେର, ଅଧ୍ୟାପକ ଘନଶ୍ୟାମ ଖମାରୀ ସଭାରେ ମଞ୍ଚାସୀନ ଥିଲେ। ଶରତ ଚନ୍ଦ୍ର ପ୍ରଧାନ ମଶାଲ ଅବତରଣ କରିଥିଲେ। ଏଥିରେ ସମୁଦାୟ 240 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 155 ଜଣ ଛାତ୍ର ଓ 85 ଜଣ ଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ବାର୍ଷିକ ଉତ୍ସବରେ ସମ୍ମାନିତ କରାଯିବ ବୋଲି କାର୍ଯ୍ୟକ୍ରମ ରଖାଯାଇଛି। ବଲାଙ୍ଗୀରରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ଥାନା ଅନ୍ତର୍ଗତ ଝଡେଶ୍ୱରପୁର ଗ୍ରାମର ବାପି ପ୍ରହରାଜଙ୍କ ଉପରେ ଦୁଇ ଦୁଇ ଥର ଗୁଳିମାଡ଼ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଥାନା ସମ୍ମୁଖରେ ବାପି ପ୍ରହରାଜଙ୍କ ମା ଆଉ ତାଙ୍କ ପତ୍ନୀ ଆମରଣ ଅନଶନରେ ବସିଥିଲେ।
ମୁଁ ଦୁଇଥର ଫାୟାରିଂ ହେଲାଣି। ମୁଁ ଆଗରୁ ଲିଖିତ ଆକାରରେ କଲେକ୍ଟର, ଏସ୍ପି, କମିଶନର ସମସ୍ତଙ୍କୁ ଲେଖିକି ଦେଇଥିଲି। ଆଉ ମୁଁ ଆପଣଙ୍କୁ 8 ଦିନ ସମୟ ମାଗୁ, 8 ଦିନ ପରେ, 8 ଦିନ ଭିତରେ ଯଦି ମୋତେ ନଦେବେ, ନ୍ୟାୟ ନଦେବେ, ତାହେଲେ ମୁଁ ଥାନାରେ ବସିବି। ମୋର ଆଜି 10-12 ଦିନ ହେଇଗଲାଣି। ମୁଁ ଆଜି ସ୍ଥିର କଲି ଯାଇ ଥାନାରେ ବସିବା ପାଇଁ। ଥାନାରେ ବସିଥିଲି। ଏସ୍ଡିପିଓ ମହାଶୟ ଆସିଲେ, ଆଇଆଇସି ଆଗ ଆସିଲେ, କହିଲେ ଆପଣ କାହିଁ ବସୁଛନ୍ତି, ଆମେ ତ ଇନକ୍ୱାରି କରୁଛୁ। ମୁଁ କହିଲି ଏମିତି ଇନକ୍ୱାରି କରି କରି ଗୋଟା କେସ୍ କ୍ଲୋଜ୍ କରିଦେଲେଣି, ଆମେ ଜାଣିନୁ। ଫେର ଏ କେସ୍ କ୍ଲୋଜ୍ କରି କେତେବେଳେ ପଳେଇଯିବେ, ସେ କେମିତି ଆମେ ଜାଣିବୁ? କେଉଁ ନିର୍ଭର? ଆପଣ ତ ମିଛ ପରେ ମିଛ କହି ଚାଲିଛନ୍ତି। ନା ନାଇଁ, ବ୍ୟସ୍ତ ହୁଅନି, ଆମେ ତୁମକୁ ନ୍ୟାୟ ଦେବୁ। ତାପରେ ସେଠୁ ଏସ୍ଡିପିଓ ଆସିଲେ, ଆସିକିରି ହାତ ଧରି ଉଠେଇଦେଲେ, କହିଲେ ନାଇଁ ଆପଣ ଉଠି ଯାଆନ୍ତୁ, ମୁଁ ଆପଣ ଆସନ୍ତୁ ମୋ ପାଖକୁ, ଅଫିସରେ କଥା ହେବା। ସେଠୁ ଅଫିସରେ ଯାଇ କଥା ହେଲୁ। ସେ କହିଲେ 15-20 ଦିନ ଭିତରେ ମୋତେ ଟାଇମ୍ ଦିଅ, ମୁଁ ତ ଜଡ଼ ପୁରା ସବୁ ଯାକ କେଉଁଠି କ'ଣ ଘଟିଛି, କ'ଣ ପାଇଁ ହେଲା, ସବୁ ଯାକ ଡିଟେଲ ଡାଟା ସଂଗ୍ରହ କରୁଛି। ଗୋଟେ ଲୋକକୁ ମଧ୍ୟ ନେଇକିରି ଏଇ ବିଷୟରେ ପଚରା ପଚରି ଥାନାରେ କରୁଛନ୍ତି, ମୁଁ ଦେଖିଲି ମଧ୍ୟ। ମୁଁ ତେଣୁ ଆମରି ଆମ ଘଟଣାରେ ଇନଭଲଭ ଅଛି ବୋଲିକି ମୁଁ ଯାହା ସୁରାଗ ପାଇଲି ତାଙ୍କ କଥାବାର୍ତ୍ତାରୁ।
ଘଟଣାରେ
ସବୁ ପଚାରିଲେ, ସେ ତୁମର କ'ଣ, କେତେ ଦୂର ଆପଣଙ୍କ ଘର ପାଖରୁ ସେ କେତେ ଦୂର? ମୁଁ କହିଲି ନାଇଁ, ସେ ମୋ ଜମି ଭାଗ କରୁଥିଲା। କହିଲେ 20-22 ଦିନ ଭିତରେ ମୁଁ ମୋତେ 25 ଦିନ, 20-25 ଦିନ ସମୟ ଦିଅନ୍ତୁ, ମୁଁ ସମୟ ଆରି ଭିତରେ ନିଶ୍ଚିନ୍ତ ଆପଣଙ୍କୁ ସତ୍ୟଟା ପଦାକୁ ନିଶ୍ଚିନ୍ତ ଆଣିବି, ଏତିକି ଭରସା ରଖନ୍ତୁ ମୋ ଉପରେ। ଯଦି ନହେବ ମୁଁ ଆପଣଙ୍କ ପାଖରେ, ମୁଁ ଆପଣ ମୋ ପାଖକୁ ଆସନ୍ତୁ, ନହେଲେ ଆଉଥରେ ବସିବି।
ଏହା ପୋଲିସର ନିଷ୍କ୍ରିୟତାକୁ ଦର୍ଶାଉଛି। ଘଟଣାସ୍ଥଳରେ ପୋଲିସ ଏସଡିପିଓ ପହଞ୍ଚି ଅଭିଯୋଗକାରୀକୁ ଆଶ୍ୱାସନା ଦେଇଛନ୍ତି ଯେ ବହୁତ ଶୀଘ୍ର ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବ।
ଆମେ ତ ଆଗରୁ ଲିଖିତ ଆକାରରେ ଦେଇଥିଲୁ, ଯେପର୍ଯ୍ୟନ୍ତ ଦୋଷୀ ନ ଧରା ହେବ 8 ଦିନ ଭିତରେ ଆମେ ଟାଇମ୍ ନେଇଥିଲୁ। ଯଦି ନ କିଛି ଦୋଷୀ ନ ଧରିବେ ତ ଆମେ ଧାରଣାରେ ବସିବୁ ବୋଲି ଲିଖିତ ଆକାରରେ ଦେଇଥିଲୁ। 8 ଦିନ, ଆଜି 10 ଦିନ ହେଲା ପରେ ବି କୌଣସି ମାନେ ଆମେ କିଛି ନ ପାଇବାରୁ, ଜାଣି ନ ପାରିବାରୁ ତ ଆସିକି ଧାରଣାରେ ବସିଥିଲୁ। SDPO sir ଆସିଲେ, କହିଲେ ମୋତେ ଟିକେ 15ରୁ 20 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ପ୍ରକୃତ ଦୋଷୀକୁ ବାହାର କରିବି। ତ କହିବାରୁ ଆମେ ଧାରଣାରୁ ଉଠିଲୁ।
ଉଠିଲେ କ'ଣ ଯଦି ନ ହବ?
ଯଦି 15ରୁ 20 ଦିନ ସମୟ ଭିତରେ ସାର୍ କିଛି ଷ୍ଟେପ୍ ନ ନିଅନ୍ତି, ତ ପୁଣି ଆଗାମୀ ଦିନରେ ଆମେ ଆମରଣ ଅନଶନରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ସେପଟେ ବାପି ପ୍ରହରାଜଙ୍କ ମା କହିଛନ୍ତି ଯେ ତାଙ୍କ ପରିବାରର ଲୋକେ ଭୟରେ ଘରୁ ବାହାରି ପାରୁନାହାନ୍ତି। ଯଦି ପୋଲିସ 20 ଦିନ ଭିତରେ ତଦନ୍ତ ଶେଷ କରି ତାଙ୍କୁ ନ୍ୟାୟ ନ ଦିଏ, ତାହେଲେ ଆଗାମୀ ଦିନରେ ସେ ଥାନା ସମ୍ମୁଖରେ ଆମରଣ ଅନଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ କହିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପର୍ବକୁ ଶାନ୍ତି ଓ ସଦ୍ଭାବନାର ସହ ପାଳନ କରିବା ନିମନ୍ତେ ଏକ ଜିଲ୍ଲାସ୍ତରୀୟ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ନାଇଁ, କୋଉ ପ୍ରକାରର ଆପ୍ରୀତିକର ସିଚୁଏସନ୍ ନାହିଁ, ସବୁ ପିସଫୁଲି ହେବ। ଆମର ପୁରା ଆମର ବିଶ୍ୱାସ ଅଛି କି ସମସ୍ତେ ଏଠି ତାଙ୍କର ପର୍ବ ନୂଆ ବର୍ଷର ପାଳନ ଭଲ ତା ପାଇଁ ଆମର ଅଲରେଡ଼ି ପୁରା ଆରେଞ୍ଜମେଣ୍ଟ, ପୋଲିସ ଫୋର୍ସ ପୁରା ଆଲର୍ଟ ରହିବ। ଯଦି କୋଉ ମିସ୍ଚିଭିୟସ୍ ଏଲିମେଣ୍ଟ କୋଉ ପ୍ରକାରର ଆକ୍ଟିଭିଟି କରିବାର ଚେଷ୍ଟା କରିବେ, ତାକୁ ଆମେ ଆଡ଼ଭାନ୍ସରେ ଯାଇକି ତାର ଖବର ରଖିକି ସେମାନଙ୍କୁ ଆଇନ ଅନୁସାରେ ତାଙ୍କୁ ପଦକ୍ଷେପ।
କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏଥିରେ ଅଧ୍ୟକ୍ଷତା କରି ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
ତାପରେ ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସବୁ କମ୍ୟୁନିଟି କି କେମିତି ବିନା ବନ୍ଦରେ ସବୁ ହେବ ଆଉ ବନ୍ଦ ଆମେ ଚେଷ୍ଟା ବି କରିବୁ କେମିତି ନ ହଉ ଏ ବର୍ଷ ବି। ଆଉ ଲୋକଙ୍କୁ କରିବାର କହିବାର ଅଛି ହ୍ୟାପି କ୍ରିସମସ୍ ଆଉ ହ୍ୟାପି ନ୍ୟୁ ଇୟର ସବୁ ଲୋକଙ୍କ ପାଇଁ। ଆଉ ଭଲ ଭାବରେ ଏ ପର୍ବଟା ସେଲିବ୍ରେସନ କରିବେ।
ଜିଲ୍ଲା ପ୍ରଶାସନ ଏ ଦିଗରେ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହିପରି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ଗୀତା ସିଂ କନ୍ଧମାଳ ଜିଲ୍ଲାରେ ବିଗତ ଦିନର ଶାନ୍ତି ଓ ଖୁସିର ବାତାବରଣକୁ ପ୍ରଶଂସା କରିବା ସହ ଚଳିତ ବର୍ଷ ଏବଂ ଆଗାମୀ ଦିନରେ ମଧ୍ୟ ଏହି ବାତାବରଣ ରହିବ ବୋଲି ଆଶା ବ୍ୟକ୍ତ କରିଥିଲେ।
ଆଜି ତ ସେଟା ଆମେ ପୁନର୍ବାର ନ ବସିଲେ ସ୍ପଷ୍ଟ କରିପାରିବୁ।
ବନ୍ଦ ହେଇପାରେ କି?
ହେଇପାରେ।
ନା ଓହରିଯିବେ? ମାନେ ବିଗତ ଦିନମାନଙ୍କରେ ଯେମିତି ଶେଷ ସମୟରେ ଆପଣ ବନ୍ଦରୁ ଓହରି ଯାଆନ୍ତି, ଏଥର ମଧ୍ୟ ଶେଷ ସମୟରେ ବନ୍ଦରୁ ଓହରିବେ ନା ବନ୍ଦ ହେଇପାରେ?
ଓହରି ଯାଇପାରୁ ବି।
କିଛି ଗ୍ୟାରେଣ୍ଟି ନାହିଁ।
ଏପର୍ଯ୍ୟନ୍ତ ଆପଣମାନଙ୍କ ଜରିଆରେ ମିଡ଼ିଆରେ ଆମେ କହିନାହୁଁ ଏ ବର୍ଷ କଡ଼ାକଡ଼ି ଭାବରେ ଆମେ ବନ୍ଦ ପାଳନ କରୁଛୁ ବୋଲି ନା, ରେଜଲ୍ୟୁସନ୍ ହେଇଛି କହୁଛୁ, ରେଜଲ୍ୟୁସନ୍ ହେଇଛି ବନ୍ଦ କରିବା ପାଇଁ। ତେଣୁ ପ୍ରଶାସନ ପୁଣି ତା ଆପଣମାନଙ୍କ ଆଗରେ ଆଜି କହିଲେ ନା ସେ ବୈଠକ ବସିବେ, ପୁଣି କ'ଣ କରିବେ କ'ଣ ନାହିଁ, ତେଣୁ ତାଙ୍କର ମତାମତ କ'ଣ ରହୁଛି ଆମେ ଅବଶ୍ୟ ଆମେ ତ ଦେଖି ଆସିଲୁଣି।
ଯଦି ପ୍ରଶାସନ ସରକାର ରିକ୍ୱେଷ୍ଟ କରନ୍ତି
ଅନୁରୋଧ କଲେ ନାହିଁ, ଦାବି ପୂରଣ କଲେ ବନ୍ଦ ଡାକରାରୁ ଓହରିବ।
କ'ଣ ଦାବି?
ଦାବି ତ ପୂର୍ବ ଦାବି ଗୁଡ଼ା ରହିଛି ନା, ଜାତି ଜାଲିଆତି ଗୁଡ଼ା ସେମିତି ରହିଛି, ଜମି ଜାଲିଆତି ଗୁଡ଼ା ସେମିତି ରହିଛି, ଜଙ୍ଗଲ ଜମି ଦେବାରେ ଏଭଳି ପାତର ଅନ୍ତର ହେଉଛି କହିବାକୁ ନାହିଁ। ଏବେ ପୁଣି ଜଙ୍ଗଲ ଜମି ହଟେଇକି ନେବେ ବୋଲି ବସିଲେଣି। ଏମିତି ଅନେକ ଦାବି ଅଛି। ଆପଣ ଦେଖନ୍ତୁ, ଜାତି ଜାଲିଆତି, କେବଳ ଆଦିବାସୀ ଜାତି ଜାଲିଆତି କଥା ଆମେ କହୁଥିଲୁ ଆଗରେ, ଏବେ ବାହାରୁ ଯେଉଁ
କ'ଣ କହିବେ, ସେ ଯେଉଁ ଅନେକ ଦାବି ଅଛି, ସେ ଅନେକ ଦାବି ପୂରଣ ହେବା ଦରକାର ନା?
ପୂରଣ ହେବା ଦରକାର। ପୂରଣ ହେବା ପାଇଁ ତ ଆମେ ଦାବି କରିଛୁ। ସେ ଦାବି ପୂରଣ ନହେଲେ ଆମେ ଜିଲ୍ଲା ବନ୍ଦ ଡାକରା ଦେବୁ।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ report, Swastik news. Rajkanika RN high school ଖେଳପଡ଼ିଆଠାରେ କେନ୍ଦ୍ରାପଡ଼ା athletics association ଅନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ନିରୁପମା ବେହେରା।
ଆଜି ଯୋଉ ଖେଳ ହେଲା 2000 ମିଟରରେ, ତମର କଣ ହେଲା?
ଫାଷ୍ଟ।
କେମିତି ଲାଗୁଛି?
ଖୁସି ଲାଗୁଛି।
ତମ ପରବର୍ତ୍ତୀ ଲକ୍ଷ୍ୟ କଣ ଅଛି?
ପରବର୍ତ୍ତୀ ଲକ୍ଷ୍ୟ ଅଛି ବହୁତ ନାଁ କରିବି, ବହୁତ ନାଁ କରିବି, ସବୁ ଖେଳରେ ଜିତିବି।
ଏସ୍ଏନ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ନାୟକ, କେନ୍ଦ୍ରାପଡ଼ା ଆଥଲେଟିକ୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅକମଲ ଅଲ୍ଲୀ, କେନ୍ଦ୍ରାପଡ଼ା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିର୍ମୟୀ ଦାସ, ଆର୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ତରାଇ, ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟନାଥ ଯୋଗ ଦେଇଥିଲେ।
Akmal Ali, General Secretary, District Athletic Association, Kendrapara.
Sir, ଆଜି ଯେଉଁ ବାର୍ଷିକ କ୍ରୀଡ଼ା ମିଟ୍ ହେଉଛି, ସେ ବିଷୟରେ କିଛି କହିବେ?
ଆଜ୍ଞା, ଏଇ ଯେ ବାର୍ଷିକ କ୍ରୀଡ଼ା ମିଟ୍ ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆମର RN high school Rajkanika stadium ପଡ଼ିଆରେ, ଆମର ଏଠାରେ ବିଭିନ୍ନ ଗ୍ରୁପର ବାଳକ ଏବଂ ବାଳିକା ବିଭାଗର ଜିଲ୍ଲାର ସ୍କୁଲ ଏବଂ କଲେଜର କ୍ଲବର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିରେ ଆମେ ବିଭିନ୍ନ ଗ୍ରୁପର ଏଜ୍ ଗ୍ରୁପର 100 metre, 400 metre, 800 metre, long jump, high jump, discus throw, javelin throw ଇତ୍ୟାଦି ଆମେ କମ୍ପିଟିସନ୍ କରୁଛୁ।
ସାର୍, ଆଜି
ପିଲା 300 ପିଲା ପାର୍ଟିସିପେଟ୍ କରିଛନ୍ତି। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ତାଙ୍କ ଭିତରୁ ଆମର 25 ଜଣ ପିଲା ପାଖାପାଖି 25 ଷ୍ଟେଟ୍ ଆଥଲେଟିକ୍ ମିଟ୍ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ସେଥିରେ ଭାଗ ନେବ।
ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 300 ପ୍ରତିଯୋଗୀ ଭାଗ ନେଇଥିଲେ। ଜିଲ୍ଲାର ସ୍କୁଲ, କଲେଜ ଓ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନର ପ୍ରତିଯୋଗୀମାନେ ସେମାନଙ୍କର କ୍ରୀଡ଼ା ଶ୍ରେଷ୍ଠତା ଦେଖାଇଥିଲେ।
ଆପଣ ପରିଚୟ ଟିକେ ଦେବେ?
ଘର ହେଉଛି ମାସାଇ।
ନା କ'ଣ?
ନାଁ ହେଉଛି ଉମାକାନ୍ତ ମାହାଳି।
ଆଜି ଆପଣ ଯେଉଁ 3000 ମିଟରରେ ପ୍ରଥମ ହେଲେ, କ'ଣ ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା, ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି। ଆମର ଗୋଟେ କ୍ଲବ୍ ଅଛି, ପୁଷ୍ପ ଯେଉଁ ମହାବୀର ରନର୍ସ ଗ୍ରୁପ୍ କ୍ଲବ୍ ଅଛି। ସେ କ୍ଲବ୍ରେ ତାରା ପଣ୍ଡିତ ସାର୍ ବୋଲି ଲୋକ ଆମକୁ ବହୁତ କଷ୍ଟ କରି ସାହାଯ୍ୟ କରୁଛନ୍ତି।
ଆପଣ କେତେ ସମୟ କ'ଣ ପ୍ରାକ୍ଟିସ୍ କରନ୍ତି?
ଦିନକୁ 3 ଘଣ୍ଟା କି 4 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ।
ଆଉ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ଗୋଟେ ବଡ଼ ରନର ହେବି ବୋଲି ଭାବିଛି।
ଠିକ୍, ସେତିକି।
ସେମାନଙ୍କ ମଧ୍ୟରୁ 25 ଜଣଙ୍କୁ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ମନୋନୀତ କରାଯାଇଛି। ଶେଷରେ ମୁଖ୍ୟ ଅତିଥି କୃତି କ୍ରୀଡ଼ାବିତ୍ମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ପରିଚୟ ଟିକେ ଦେବେ?
ମୋ ନାଁ ସୁହାନା ପରମିନ।
କୋଉ ବ୍ଲକରୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ପାଠ ପଢୁଛି।
ଆଜି ଆପଣ ଯେଉଁ 3000 ମିଟରରେ ପ୍ରଥମ ହେଇଛନ୍ତି, କ'ଣ ପ୍ରତିକ୍ରିୟା ଦେବେ? ଆପଣ କେତେ ଖୁସି ଅଛନ୍ତି?
ଖୁସି।
ବହୁତ ଅଛନ୍ତି। ଆଚ୍ଛା, କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି ଆପଣଙ୍କର?
ଦୂତି ଚାନ୍ଦ ଭଳିଆ ହେବି, ଗୋଟେ ଭଲ ସ୍ପୋର୍ଟସ।
ହଉ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ନବନିର୍ମିତ କୋଇଲାରୀ ଗ୍ରାମ ପଞ୍ଚାୟତର ନୂତନ ଭାବରେ ନିର୍ମାଣ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ ଗୃହ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଶୁଭ ଅବସରରେ ଡାବୁଗାଁ ବିଧାୟକ ମନୋହରୀ ରାନ୍ଧାରୀ, ତହସିଲଦାର ସୁଭାଷ ଚନ୍ଦ୍ର ସିଂ, ବିଡିଓ ରଞ୍ଜିତା ମେରି ନାୟକ, ଚେୟାରମ୍ୟାନ ବଂଶୀଧର ମାଝୀ, ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର ଏବଂ କୋଇଲାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବର, ତହସିଲ ଷ୍ଟାଫ ଓ ବ୍ଲକ ଷ୍ଟାଫ ଓ କୋଇଲାରୀ ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରେ କୋଇଲାରୀ ଏବଂ ଜୁନାପାଣି ପଞ୍ଚାୟତର 147 ଜଣଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ରହିଛି ଧଅଁରା ଖମନ ଗାଁ। ଗାଁର ଲୋକସଂଖ୍ୟା ପ୍ରାୟତଃ 400 ହୋଇଥିବା ବେଳେ ଗାଁର ଆଦିବାସୀ ଓ ଓବିସି ବର୍ଗର 81ଟି ପରିବାର ରହୁଛନ୍ତି।
ହଁ, ମୋର୍ ନାଁ ଜିତେନ୍ଦ୍ର ଭୋଇ, ଗାଁ ଧରା ଖମନ ଆଜ୍ଞା। ଆରୁ ଲାଇନ୍ ଆମେ ସୌଭାଗ୍ୟ ଲାଇନ୍ ପାଇବାର୍ ଲାଗି 2 ବର୍ଷ ହେଲା ଆମେ ପାଇନାଇଁ। ଅନ୍ଧାରେ ଏଇଟା ସବୁଦିନ ଏନ୍ତା ରହିଯାଇଛୁ।
ଅଧିକାଂଶ ଲୋକଙ୍କ ଜୀବନ ଜୀବିକା ଚାଷ ଓ ମଜୁରୀ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଗାଁର ମୁଖ୍ୟ ସମସ୍ୟା ଭାବେ ଛିଡ଼ା ହୋଇଛି ବିଦ୍ୟୁତ ସେବା।
ମୋ ନାଁ ପୁଷ୍ପା ଭୋଇ, ଆମ ଗାଁ ଧରାଖମନ ଆଜ୍ଞା। ଆମେ 2 ବର୍ଷ ହେଲାନ ଲାଇନ୍ ନାଇଁ ପାଇବା ଆରୁ ଅନ୍ଧାରେ ରହିଯାଉଛୁଁ। ଆରୁ ସରକାର ମାନେ କେନ୍ତା ଆମକୁ ଗରିବ ଲୋକମାନଙ୍କୁ ଲାଇନ୍ ନେଇ ଦଉଛନ୍, ଆମେ ଅନ୍ଧାରେ ରହିଯାଉଛୁ।
2 ବର୍ଷ ପୂର୍ବେ ସୌଭାଗ୍ୟ ଯୋଜନାରେ ଏହି ଗାଁରେ 63 କେଭି ଟ୍ରାନ୍ସଫର୍ମର ସ୍ଥାପନ ହୋଇ ବିଦ୍ୟୁତ ଖୁଣ୍ଟ ପୋତା ହୋଇ ଓ ତାରଟଣା କାମ ମଧ୍ୟ ସରିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇପାରୁନଥିବାରୁ ଗାଁର 30ଟି ପରିବାର ଅନ୍ଧାରରେ ଜୀବନ ବିତାଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅନିରୁଦ୍ଧ ପଟେଲ, ଗାଁ ବିକାଶ କମିଟିର ପ୍ରେସିଡେଣ୍ଟ ଅଛେଁ। ଆମ ଗାଁ ସୌଭାଗ୍ୟ ଭାଗ୍ୟ ଜ୍ୟୋତି ଲାଇନ୍ 2 ବର୍ଷ ହେଲା ଟ୍ରାନ୍ସଫର୍ମର ଦେଇଛନ୍, ତାର ଅଧା ଦୂର ଟାନି ଦେଇଛନ୍, ଆର୍ ଲାଇନ୍ ମୁଟେ କାର ଘରକେ ବି 30 ଘର ବାକି ଅଛନ୍, କାହାକେ ନି ଦେବା। କଲେକ୍ଟରକେ ବି ଧନ୍ୟ, କଲେକ୍ଟର ବି ନି ଶୁଣବା କି SDO କେ ଫୋନ୍ କଲେ ବି SDO ବି ଆମରଟା ନି ଶୁଣବା।
ଗରିବ ଲୋକଙ୍କ ପାଇଁ ସରକାରୀ ସ୍ତରରେ ମାଳମାଳ ଯୋଜନା ହେଉଛି। ତେବେ ଧଅଁରାଖମନ ଗାଁର 30ଟି ପରିବାରର ଭାଗ୍ୟରେ କେବେ ଆଲୋକ ଦେଖାଯିବ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ଏହି ଗ୍ରାମବାସୀମାନେ। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।